ଶୁଣନ୍ତୁ, ଏଠି ଏବେ ଆଜି ପୁଣି ପ୍ରଶ୍ନ ଆସିଛି, ମୋଦିଙ୍କର ଯେଉଁ ଶାଖା ସରକାର ଚାଲିଛି ଓଡ଼ିଶାରେ, ଏଠି ପ୍ରଶ୍ନ ଆସିଛି ଓଡ଼ିଶା ମାନ ଲୋକମାନଙ୍କ ପାଖରେ, ନିର୍ବାଚିତ ପ୍ରତିନିଧିମାନଙ୍କର, ବ୍ଲକ ଚେୟାରମ୍ୟାନ ମାନଙ୍କର ଏବଂ ସମିତି ସଭ୍ୟ ସରପଞ୍ଚ ମାନଙ୍କର ଯେ ବ୍ଲକ ଚେୟାରମ୍ୟାନ ବଡ଼ ନା ବିଡ଼ିଓ ବଡ଼? ଯେଉଁଟାକି ନବୀନ ପଟ୍ଟନାୟକ ସରକାର ବେଳେ ଆସିଥିଲା ପ୍ରଶ୍ନ, ସାରା ଓଡ଼ିଶାରେ ରେଖାଙ୍କିତ ହେଇଥିଲା, ଲୋକମାନଙ୍କ ପାଖକୁ ପହଞ୍ଚିଥିଲା, ସଚିବ ବଡ଼ ନା ମନ୍ତ୍ରୀ ବଡ଼? ସେ ଘଟଣାଟି ଲୋକମାନେ ସରକାର ପରିବର୍ତ୍ତନ କଲେ, ଲୋକଙ୍କ ସରକାର ହିଁ ଆସିଥିଲେ କହୁଛନ୍ତି। ଏଠି ଲୋକଙ୍କ ସରକାର ଭିତରେ ଯେଉଁମାନେ ଲୋକଙ୍କ ଦ୍ୱାରା ଗ୍ରାମାଞ୍ଚଳରୁ ଏବଂ ଗ୍ରାସ ରୁଟ୍ରୁ ନିର୍ବାଚିତ ହୋଇଛନ୍ତି, ତାଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି। ଯେଉଁଟା ଥିଲା 2 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ କାଉଣ୍ଟର ସାଇନ୍, ଗୋଟେ ବ୍ଲକରେ କାମ ହେବ, ପଞ୍ଚାୟତରେ କାମ ହେବ, ଗୋଟେ ଗ୍ରାମାଞ୍ଚଳରେ କାମ ହେବ, ତାଙ୍କର କାଉଣ୍ଟର ସାଇନ୍ ଆବଶ୍ୟକତା ହେଉଥିବା ବ୍ଲକ ଚେୟାରମ୍ୟାନ ମାନଙ୍କ, ବିଡ଼ିଓ ଯେଉଁଟା କରିବେ କାର୍ଯ୍ୟକ୍ରମ, ଯେଉଁ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଥିବ। ଏଠି ଘଟଣା ଏବେ କ'ଣ କରିଛନ୍ତି ନା, ନୂଆ ଯେଉଁ ଏଠି ବିଡ଼ିଓ ମାନଙ୍କୁ ପାୱାର ଦିଆହେଇଛି ଯେ ତମେମାନେ ଆଉ ଏଇ କାର୍ଯ୍ୟକ୍ରମଟି ବିଡ଼ିଓ ମାନେ ଅଧିକ ପାୱାରଫୁଲ୍ ରହିବେ, ବ୍ଲକ ଚେୟାରମ୍ୟାନ ମାନେ ହତାଶିଆ ହେବେ। ବ୍ଲକ ଚେୟାରମ୍ୟାନ ଯେତେବେଳେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କ ପାଇଁ କାମ କରିବା ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ପ୍ରତ୍ୟେକ ଘଟଣା ଗୁଡ଼ିକ ଗାଁ ମାନଙ୍କରେ ଜାଣିଛନ୍ତି, ସବୁ ୱାର୍ଡ଼ ମାନଙ୍କରେ ଜାଣିଛନ୍ତି, ସେଠି ତାଙ୍କୁ ସଂକୁଚିତ କରାଯାଉଛି ଯେ ବିଡ଼ିଓ ଏଠି ମାମଲତକାରୀ। ତେଣୁ ଆଜି ପ୍ରଶ୍ନ ଆସିଛି, ବ୍ଲକ ବିଡ଼ିଓ ବଡ଼ ନା ବ୍ଲକ ଯେଉଁ ବିଡ଼ିଓ ବଡ଼ ନା ବ୍ଲକ ଚେୟାରମ୍ୟାନ? ଏ ଘଟଣାଟି ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ସବୁ ଜାଗାରେ ଲୋକମାନେ ନିନ୍ଦା କରୁଛନ୍ତି, କାହିଁକିନା ନିର୍ବାଚିତ ପ୍ରତିନିଧିଟି ଲୋକଙ୍କ ସରକାର କହୁଛନ୍ତି, ନିର୍ବାଚିତ ପ୍ରତିନିଧି ଗାଁରେ ବସିବ, ଘରେ ବସିବ, ବିଡ଼ିଓ ଏଠି ମାମଲତକାରୀ। ବିଡ଼ିଓ କ'ଣ ଜାଣିଛି ସେ ଏରିଆରେ? ବିଡ଼ିଓ କ'ଣ ଜାଣିଛନ୍ତି ୱାର୍ଡ଼ରେ କ'ଣ ଉନ୍ନତି ହେବ, ଗ୍ରାମାଞ୍ଚଳରେ କ'ଣ ଉନ୍ନତି ହେବ? ଏବଂ ଏଠି ଆଉ ଗୋଟେ ଘଟଣା ଅଛି ଯେ ଯେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମାଞ୍ଚଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଧିକ କ୍ଷମତା ଦିଆଯିବ, ପ୍ରକୃତ ଭାରତ ଗଠନ ହେବ, ଏବଂ ବିଜୁବାବୁ ତାକୁ ଆଉ ଦୁଇ ପାଦ ଆଗକୁ କରିଥିଲେ, ମହିଳାମାନଙ୍କୁ ଅଧିକ ଯେଉଁ ଅଗ୍ରାଧିକାର ଦେଇଥିଲେ, ସରପଞ୍ଚମାନଙ୍କୁ ଅଗ୍ରାଧିକାର ଦେଇଥିଲେ, ବ୍ଲକ ଚେୟାରମ୍ୟାନମାନଙ୍କୁ ଅଗ୍ରାଧିକାର ଦେଇଥିଲେ, ଭଲ ଭଲ କାମ କେମିତି ଗ୍ରାମାଞ୍ଚଳ ହେବ ଏବଂ ଗ୍ରାମ ସଭା ମାଧ୍ୟମରେ ବି ତାକୁ କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। କିନ୍ତୁ ଏଇ ଯେଉଁ ନୂଆ ସରକାର, ମୋଦିଙ୍କର ଯେଉଁ ଶାଖା ସରକାର ଆସିଲା ଓଡ଼ିଶାରେ, ସିଏ କ'ଣ କଲେ ନା, ସେମାନେ ଦେଖିଲେ ଖାଲି ଢେଙ୍କାନାଳ ବ୍ଲକ ଚେୟାରମ୍ୟାନ, ବଡ଼ମ୍ବା ବ୍ଲକ ଚେୟାରମ୍ୟାନ, ଭୁବନ ଏଇ ଯେଉଁ ଆପଣଙ୍କର ଉଦଳା ବ୍ଲକ ଚେୟାରମ୍ୟାନ, ଦୁଇ ତିନିଟି କିମ୍ବା 5%, 10% ବ୍ଲକ ଚେୟାରମ୍ୟାନ ମାନେ ଗଲେ ସେ ବିଜେପି କି, ଆଉ ସମସ୍ତେ ଗଲେ ନାହିଁ। ତେଣୁ ସିଏ ଦେଖିଲେ ଯେ ଏଇନୁ ବିଡ଼ିଓଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ କଲେ ଲୋକମାନେ କିଛି କାମ ପାଇବେ, ଆମ ଦଳର ଲୋକମାନେ। କିନ୍ତୁ ଲୋକଙ୍କ ସରକାର କରିକି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଲୋକମାନଙ୍କ ଦ୍ୱାରା, ସେମାନେ କାହିଁକି ଆଜି ଭୁଲୁଣ୍ଠିତ ହେବେ, ଅପମାନିତ ହେବେ, ତାର ପ୍ରଶ୍ନ ଏଇନୁ ଓଡ଼ିଶା ସରକାରଙ୍କ ପାଖରେ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।